ନମସ୍କାର, ମୁଇଁ ସରିତା ସୁନା, ଭଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। ଆଜି ଆମର ସୋହେଲା ବ୍ଲକରେ କଲେକ୍ଟରଙ୍କର ଜନଶୁଣାନି ହଉଥିଲା ଆଉ ସେତିକି ଆମେ ବହୁତ ଗୁଡ଼ିଏ ଅଭିଯୋଗ ନେଇକି ଯାଇଥିଲୁ। ସେ ଅଭିଯୋଗ ମଧ୍ୟରେ ଆମେ ବାଉଶବେନା ଗାଁକେ ଯାଇଥିଲୁ। ଏବେ ମାସେ ଖଣ୍ଡେ ହଉଛି ଯାଇଥିଲୁ। ସେ ଗାଁର ରାସ୍ତା ବହୁତ ଦୟନୀୟ ଅଛି, ବହୁତ କେଚଡ଼ା ଅଛି ଓ ତାଙ୍କର ଗାଁର ଗଲି ମାନେ ବି କଂକ୍ରିଟ ନାହିଁ। ଅଲଗା ଗାଁକେ ଦେଖମା ବେଲେ ଗଲି ମାନେ କଂକ୍ରିଟ ହଉଛେ ଆଉ ସେ ଗାଁରେ ଦେଖିବେ ବେଲେ ରାସ୍ତା ବିଲକୁଲ ବି ଭଲ ନାଇନ। ବେଲେ ଆମେ ସେ ଗାଁର ରାସ୍ତା ଯେନ୍ତା କରି ଭଲ ହେବା ଓ ତାଙ୍କର ଗାଁର ଯେନ୍ ଗଲି ମାନେ ଯେନ୍ କଚା ଗଲି ଅଛି, ସେଥିରେ ଛୁଆମାନେ ଖେଲା ବୁଲା ବେଲେ ଚାଲିକରି ଗଲା ବେଲେ ସଲି ବିଛଲି କରି ପଡି ଯାଉଛନ୍। ବେଲେ ସେଥିର୍ଲାଗି ସେ ଗାଁରେ କଂକ୍ରିଟ ହଉ ସେ ରୋଡ ରାସ୍ତାଟା ବୋଲିକରି ଆମେ ଆଜି କଲେକ୍ଟରକୁ ଦାବିପତ୍ରଟେ ଦେଇଛୁ। ଆଉ ସେଥିର ଉପରେ କେତେ ଦିନ କାମ ହେବା ସେଟା ଆମେ ଦେଖମା। ଆମେ ଏବେ ତ ଦେଇଛୁ ତାଙ୍କୁ ଦାବିପତ୍ର, ବୋଲେ ସେଥିର ଉପରେ ଜଲ୍ଦି ସେ ଜଲ୍ଦି କାରବାଇ ହଉ ବୋଲିକରି ଆମର କଲେକ୍ଟର ଆଜ୍ଞାକୁ ଓ ପ୍ରଶାସନକେ ଅନୁରୋଧ।